ରାଜଧାନୀରେ ଗର୍ଜିଲା ବିଜେଡି। ଟାଟା ପାୱାର ଅତିରିକ୍ତ ସୁରକ୍ଷା ଜମା ନୋଟିସ୍ ପ୍ରତ୍ୟାହାର ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜେଡି ନେତା ଓ କର୍ମୀ। ଭୁବନେଶ୍ୱର ଟିପିସିଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସାଧାରଣ ଲୋକଙ୍କ ପାଇଁ ସରକାର ଚିନ୍ତା କରନ୍ତୁ ବୋଲି କୁହାଯାଇଛି।
ବିଜୁଳି ଚୋର ହାୟ ହାୟ!
ଯୋଉ ଲୋକଙ୍କୁ ଲୁଟିବାର ପ୍ରୟାସ।
ନିବେଦନ କରାଯିବ ପ୍ରତ୍ୟେକ ଜନସାଧାରଣଙ୍କୁ
ଏବଂ ଶୀଘ୍ର ୟା ଉପରେ ପଦକ୍ଷେପ ନିଅନ୍ତୁ ଯେଉଁଥିରେ
ହଜାରେ କୋଟି ଏବେ ଟାଟା ପାୱାର ବ୍ୟବସ୍ଥା କରିଛି ନେବା ପାଇଁ।
ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ପ୍ରତିବାଦମୂଳକ ବିକ୍ଷୋଭ କରାଯାଇ ସରକାରଙ୍କୁ ଚେତାବନୀ ଦିଆଯାଇଛି। ତୁରନ୍ତ ଟାଟା କମ୍ପାନୀ ସ୍ମାର୍ଟ ମିଟର ପ୍ରତ୍ୟାହାର କରିବା ସହ ଲୋକଙ୍କ ହିତ ସାଧନ ପାଇଁ ଚିନ୍ତା କରିବା ଦରକାର ବୋଲି କୁହାଯାଇଛି। ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ, ଅଶୋକ ପଣ୍ଡା, ଦେବୀ ମିଶ୍ର, ପ୍ରୀତିରଞ୍ଜନ ଘଡ଼ାଇ, ବିଧାୟକ ସୁଶାନ୍ତ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ସରକାରଙ୍କ ଇଙ୍ଗିତରେ ଟାଟା ଲୋକଙ୍କଠାରୁ ଟଙ୍କା ଲୁଟିଛି ବୋଲି ନେତାମାନେ ଅଭିଯୋଗ କରିଥିଲେ। ବିଜେପି ସରକାରକୁ ଆସିବା ଆଗରୁ 300 ୟୁନିଟ୍ ବିଦ୍ୟୁତ୍ ଛାଡ଼ କରିବ ବୋଲି କହିଥିଲା, ହେଲେ ତାହା ନକରି ଓଲଟା ଲୋକଙ୍କୁ ଶୋଷଣ କରୁଛି ବୋଲି କୁହାଯାଇଛି।
ଯୁବ ଛାତ୍ର ଜନତା ଦଳ, ଟାଟା ପାୱାର ହାୟ ହାୟ!
ହାୟ ହାୟ ହାୟ!
ମୋହନ ସରକାର down down!
Down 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 down!
ବିଜୁଳି ଚୋର ହାୟ ହାୟ!
ହାୟ ହାୟ!
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
ହାୟ!
ହାୟ ହାୟ ହାୟ!
ମୋହନ ମାଝୀ ଡାଉନ।